ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ପାର୍ଟିକୁଲାରଲି ଆମେ 2019ର କ୍ୱେଶ୍ଚନ୍ ଡିସ୍କସ୍ କରୁଥିଲେ, IIT ଜାମ୍ର ମ୍ୟାଥମେଟିକାଲ ଫିଜିକ୍ସରୁ ଆସିଥିବା କ୍ୱେଶ୍ଚନ୍। କ'ଣ କହୁଛି? ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। A unit vector perpendicular to the plane containing a vector is given, b vector is given. ସେ କହୁଛି ଏମିତି ଗୋଟେ ୟୁନିଟ୍ ଭେକ୍ଟର କୁହ ଯୋଉଟା କି ଅପସନ୍ ଭିତରୁ ଚୁଜ୍ କରିକି କୁହ, ଯୋଉଟା କି ଏ ଭେକ୍ଟର ସହିତ ବି ପରପେଣ୍ଡିକୁଲାର ହଉଥିବ ଆଣ୍ଡ ବି ଭେକ୍ଟର ସହିତ ବି ପରପେଣ୍ଡିକୁଲାର ହଉଥିବ। ଜାଣିଛେ ଆମେ ଯେ କୌଣସି ଗୋଟେ ଭେକ୍ଟର ଆଉ ଗୋଟେ ଭେକ୍ଟର ସହିତ ବା ୟୁନିଟ୍ ଭେକ୍ଟର ଆଉ ଗୋଟେ ଭେକ୍ଟର ସହିତ ପରପେଣ୍ଡିକୁଲାର ହବ, ତା ମାନେ କ'ଣ ନା ସେମାନଙ୍କ ମଧ୍ୟରେ ଡଟ୍ ପ୍ରଡକ୍ଟ କ'ଣ ହବ ନା ଜିରୋ ହବ। ଯେତେବେଳେ ବି ପରପେଣ୍ଡିକୁଲାର କେସ୍ ଆସିବ, that means let a vector and b vector are, ଦିଟା ଭେକ୍ଟର ଅଛି a and b vector। ଯଦି କହିବା a vector is perpendicular to b vector, that means a vector dot b vector is equals to 0. But particularly ଆମକୁ କ'ଣ କହିଛି ନା ଯେକୌଣସି ଗୋଟେ ଦିଟା ଭେକ୍ଟର ଦେଇଦେଇଛି, a vector and b vector, and ସେ କହୁଛି ଏମିତି ଗୋଟେ n cap, that is unit vector choose କର ଯୋଉଟା କି a vector ସହିତ ବି perpendicular, that is n cap dot a cap a vector is equals to 0 and n cap dot b vector is equals to 0. ତାହେଲେ ଦୁଇଟି ଅପସନ ମ୍ୟାଚ୍ କରିବା ଦରକାର, ଏଇ କଣ୍ଡିସନ ବି ସାଟିସ୍ଫାଇ କରିବା ଦରକାର, ଏଇ କଣ୍ଡିସନ ବି ସାଟିସ୍ଫାଇ କରିବା ଦରକାର। ସୋ ପାର୍ଟିକୁଲାରଲି ଆମେ ଯଦି ତଳ ଆଡୁ ଦେଖ, ଏଠି ତୁମେ ଆନାଦର ମେଥଡ ଅଛି, ବଟ୍ ବେଟର ହବ ତୁମେ କ'ଣ ନା ଡଟ୍ ପ୍ରଡକ୍ଟ ଯେହେତୁ କହିଛି, ତେଣୁ ତୁମେ ଚେକ୍ କରିଦେବା। ଅପସନ ଏ କୁ ଚେକ୍ କରିବା, ଦେଖିବ ତାର ଅପସନ ଏ କୁ ଯଦି ଚେକ୍ କରିବା, n vector ଯୋଉ ଦେଇଛି 1 by root over of 26 minus I cap plus 3 j cap minus 4 k cap, dot product କରିବା ଏ ସହିତ ଆଣ୍ଡ ବି ସହିତ, ନିଶ୍ଚିତ ଭାବରେ ତୁମେ ଦେଖିବ, ଚେକ୍ କରିକି ନିଜେ ଚେକ୍ କରିବ। ଡଟ୍ ପ୍ରଡକ୍ଟ ତ ତୁମେ ଜାଣିଥିବ। ସୋ ଡଟ୍ ପ୍ରଡକ୍ଟ କଲେ ଯେକୌଣସି ଗୋଟେ କଣ୍ଡିସନ ବା ଦିଟା କଣ୍ଡିସନ କ'ଣ ହେଇଯିବ? ଭାୟୋଲେଟ୍ କରିଯିବ, ମିନ୍ସ ମାନିବ ନାହିଁ, ଠିକ ଅଛି। ସୋ ପାର୍ଟିକୁଲାରଲି ଅପସନ ଡି କୁ ଯଦି ଚେକ୍ କରିବା, ଅପସନ ଡି କୁ ଚେକ୍ କରିକି କହୁଛି। ସୋ ଅପସନ ଡି କୁ ଯଦି ଚେକ୍ କରିବା, ତାହେଲେ ୟୁନିଟ୍ ଭେକ୍ଟର ଦେଇଛି n cap is equals to 1 by root over of 35 into minus I cap minus 5 j cap minus 3 k cap। ତାହେଲେ ଏବେ ଆମେ n cap dot a vector କରିବା। So 1 by root 35, this is a constant quantity, so ୟାକୁ ବାହାରେ ରଖିବା। ଏଇଟା ଡଟ୍ ଭେକ୍ଟର କାହା ସହିତ? A vector. ଆଚ୍ଛା, a vector କ'ଣ ଦେଇଛି? ଆମେ a vector କୁ ବି ଲେଖିବା, I cap plus j cap minus 2 k cap, I cap plus 2 j cap plus j cap minus 2 k cap। Similarly, b vector is given as 2i cap minus j cap plus k cap. So a vector ସହିତ n cap କୁ ଯଦି ଡଟ୍ ପ୍ରଡକ୍ଟ କରିବା, I cap dot I cap 1 ହେଇଯିବ, minus 1 into 1, I cap ର coefficient, that is minus 1, ଏଠି I cap ର coefficient, that is 1, dot product କଲେ କ'ଣ ହବ? Minus 1 minus 5j, ଏଠି j cap dot j cap 1 ହେଇଯିବ, minus 5 into 1, that is minus 5. Similarly, minus 3, ଏଠି minus 2, so କ'ଣ ହେଇଯିବ? ମଲ୍ଟିପ୍ଲାଇ କଲେ plus 6। ଏମାନଙ୍କର ଯୋଗ କଲେ କ'ଣ ହବ? 0 ହବ answer. Similarly, n cap dot b vector ଯଦି କରିବା, 1 by root over of 35, this is a constant quantity, so ବାହାରେ ରହିବ। ୟା ସହିତ b vector କୁ ସହିତ ଯଦି ଡଟ୍ ପ୍ରଡକ୍ଟ କରିବି, I cap dot I cap 1, 2 into minus 1, that is minus 2, j cap dot j cap, that is 1, minus 1 into minus 5, that is plus 5. So minus sign କୁ ତୁମେ carefully ଦେଖୁଥିବ। K cap dot k cap is 1, minus 3 plus 1, that is minus 3, minus 3 plus minus 2, that is minus 5, ଏଠି plus 5 ଅଛି, so cancel ହେଇକି 0 ହେଇଯିବ। So ଦେଖିପାରୁଥିବ ଅପସନ ଡି କେସ୍ ରେ n cap dot a cap, n cap dot a vector, n cap dot b vector is equals to 0 ଆସୁଛି। ତା ମାନେ ଏଇ ଯୋଉ ୟୁନିଟ୍ ଭେକ୍ଟର ଯୋଉ n cap ଅଛି, ସିଏ a vector and b vector କୁ କ'ଣ କରୁଛି ନା ପରପେଣ୍ଡିକୁଲାର ଅଛି। ସୋ ଇଏ ଥିଲା ଆମର option D is the correct answer. So ଯଦି ଏଇଭଳିଆ ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ତୁମେ ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକିନା ସମସ୍ତଙ୍କୁ ଭିଡ଼ିଓର ହେଲ୍ପ ମିଳୁ। ଆଣ୍ଡ ଚ୍ୟାନେଲକୁ କ'ଣ ନା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଥାଅ, ସୋ that ଏମିତି ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖିପାରିବ। Thank you.